ତାହେଲେ ଅପା, ଆପଣ ଆଜି କେଉଁ ଜିନିଷଟି ବନେଇବେ?
ଆଜି ପଦ୍ମ ମଞ୍ଜି କ୍ଷୀରି ବନେଇବି।
ପଦ୍ମ ମଞ୍ଜି କ୍ଷୀରି, ମାନେ ପଦ୍ମ ଫୁଲରୁ ଯେଉଁ ମଞ୍ଜିଟା ବାହାରେ?
ହଁ, ସେ ଯେଉଁ ମଞ୍ଜି ବାହାରେ, ତାକୁ ଆମେ ଯେତେବେଳେ ଭାଜି ଦଉ।
ହଁ। ଆଚ୍ଛା, ଏଇ ଯେଉଁ ଜିନିଷଟା ଏଇଠି ଯେଉଁ ରଖିଛନ୍ତି ଆପଣ, ଏଇଟା ସେଇଟା ନା?
ହଁ, ଏଇଟା ସେଇଟା।
ତା ପାଇଁ ଅପା, ମୁଁ ଦେଖିପାରୁଛି ଏଠି ଆପଣ କ୍ଷୀର ବି ରଖିଛନ୍ତି ନା?
ହୁଁ।
ତା ସହିତ ଛେନାକୁ ଏଇଟା କ'ଣ ଚକଟିକି ରଖିଦେଇଛନ୍ତି?
ନାଇଁ, ଏଇଟା ହେଉଛି ପନିରଟା।
ଆଚ୍ଛା, ହଁ।
ପନିରକୁ ହାତରେ ଚକଟି ଦେଲେ ଛେନା ଟେକ୍ସଚରଟା ଆସିଯାଇଛି ଆଉ।
ଆଚ୍ଛା, ତା ସହିତ ନଡ଼ିଆ କୋରିକି ଅପା ଆମର ରଖିଛନ୍ତି। ଏଇଠି ଗୋଟେ ପିସ୍ତା ବାଦାମ ନା କ'ଣ ଅପା ଏଇଟା?
ଏ ଯେଉଁ ବାଦାମ, କାଜୁ ଆଉ ପେସ୍ତା ବାଦାମ, ତାକୁ କାଟି ଦେଇକି ଚୁନ ଚୁନ କରିଦେଇଛି ଆଉ।
ହୁଁ। ହଁ। ଆଚ୍ଛା, ଛୋଟ ଛୋଟ ଖଣ୍ଡ କରି ଅପା ଆମର କାଟି ଦେଇଛନ୍ତି। ଏଇଟା ଗୋଟେ କ'ଣ ରଖିଛନ୍ତି, କ୍ରିମ୍ କ୍ରିମ୍ ଭଳିଆ ଲାଗୁଛି।
ମିଲ୍କ ମେଡ଼ଟା ଯେଉଁ।
ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil ମଧ୍ୟ ଅଛି, ତା ସହିତ ଲୁଣ। ଅପା ଆମର ଏଠି କେଶର ବି ରଖିଛନ୍ତି, ଚିନି ଅଛି, ତା ସହିତ ଏଇଟା କ'ଣ ଗୋଟେ ଫୁଲ ରଖିଛନ୍ତି ନା କ'ଣ କାଟିକି?
ଶୁଖିଲା ଗୋଲାପ ଫୁଲ।
ହଁ, ଏଇଠି ଗୁଣ୍ଡ କ'ଣ ରଖିଛନ୍ତି?
ଏଇଟା ହେଉଛି ଆମର ଗୁଜୁରାତି ଗୁଣ୍ଡ।
ତାହେଲେ ଅପା, ଆଉ ଡେରି କାହିଁ କରିବା, ଚୁଲି ଲଗେଇବା ଆଉ ଆରମ୍ଭ କରିବା ପଦ୍ମ ମଞ୍ଜି କ୍ଷୀରି।
ପୁପୁନ, ତାହେଲେ ଏବେ ତେଲଟେ ଦେବ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାଡ଼ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ତାତି ଆସିଲାଣି, ଏବେ ମଞ୍ଜିଟା ଭାଜିଦେବା।
ଠିକ୍ ଅଛି। ଦେଖୁଛନ୍ତି, ପଦ୍ମ ମଞ୍ଜିରେ ତିଆରି ହେଉଛି କ୍ଷୀରି। କେତେ ବଢ଼ିଆ ଗୋଟେ ରେସିପି। ଆପଣମାନେ ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ। ଅପା, ବଢ଼ିଆ ବାସ୍ନା ହେଲାଣି।
ମଞ୍ଜି ଭାଜି ହେଇଗଲାଣି ତ ସେଇ ପାଇଁ ସେ ବାସ୍ନାଟା ହେଉଛି।
ଆଉ କ'ଣ ଏଥିରେ ପକେଇବା ଏବେ?
ଏବେ ଆମେ କ୍ଷୀରଟା ପକେଇ ଦିଅ।
ଅପା, କ୍ଷୀର ତ ପକେଇଦେଲେ, ଏବେ ଆଉ କ'ଣ ପକେଇବା?
କ୍ଷୀର ଟିକେ ଫୁଟା ଆସିଗଲେ ବାକି ଯେଉଁ ଜିନିଷ ଅଛି ପକେଇବା ଷ୍ଟାର୍ଟ କରିବା।
ଆଚ୍ଛା, ଠିକ୍ ଅଛି, ଆମେ ଟିକେ ଫୁଟିବା ପାଇଁ ବର୍ତ୍ତମାନ ଛାଡ଼ିଦେବା ନାଇଁ କି?
ହୁଁ।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା ଆମରି
ହଁ, ଫୁଟି ଆସିଲାଣି।
ହଁ,
ଏବେ ବାକି ଯାହା ସାମଗ୍ରୀ ଅଛି ପକେଇଦେବା।
ତାହେଲେ ଏବେ କ'ଣ ଦେବି କୁହନ୍ତୁ?
ନଡ଼ିଆ ଟିକେ ଦିଅ।
ତୋର ସାଇ ପଡ଼ିଶା।
ସେ ଯେଉଁ ଆମର ନଟ୍ସ ଗୁଡ଼ାକ ଅଛି, କେଶର ପକେଇ ଦିଅ। ଲୁଣ ଧାପେ, ଗୁଜୁରାତି ଗୁଣ୍ଡ ଦେବେ, ଯେଉଁ ଆମ କଣ୍ଡେନ୍ସ ମିଲ୍କଟା ଦେଇଦେବ।
ତାପରେ
ଆଉ ଆମ ଯେଉଁ ଶୁଖିଲା ଗୋଲାପ ପତ୍ର ସେଇଟା ଅଳ୍ପ ଟିକେ ପକେଇ ଦିଅନ୍ତୁ। ଏ ଗୋଲାପ ପଡ଼ିଆରେ ଗୋଟେ ବାସ୍ନା ଆସୁଛି, ସେ ଫୁଟି ଆସିଲେ ଇଏ ଆହୁରି ଭଲ ଲାଗିବ।
ଆଚ୍ଛା,
ଦେଖ ପୁପୁନ, କେତେ ଭଲସେ ଫୁଟି ଆସିଲାଣି।
ମତେ ଲାଗୁଛି ଅପା କ୍ଷୀରି ହେଇଗଲାଣି।
ଏବେ ଟିକେ ଚିନି ଦିଅ। ଚିନି ପକେଇ ଦେଇକି ଆକୁ ଟିକେ ବନ୍ଦ କରିଦେବା।
ଆଚ୍ଛା,
ଏବେ ଗରମ ଟିକେ କମି ଆସିଲାଣି, ଆମେ ଛେନା ଟିକେ ପକେଇଦେବା।
ହଁ,
ନିଅ ପୁପୁନ, ତମେ କେତେ ପ୍ରକାର କ୍ଷୀରି ଖାଇଛ, ଆଜି ଦେଖ ପଦ୍ମମଞ୍ଜି କ୍ଷୀରି।
ପଦ୍ମମଞ୍ଜି କ୍ଷୀରି ବର୍ତ୍ତମାନ ଟେଷ୍ଟ କରିବାର ସମୟ। ଆପଣ ରସମଲେଇ ତ ନିଶ୍ଚିତ ଖାଇଥିବେ, ୟାର ଟେଷ୍ଟ ହେଉଛି ତାର ଡବଲ ଟେଷ୍ଟ, ଭାରି ବଢ଼ିଆ ସ୍ୱାଦ। ଆଉ ଯଦି ଫ୍ଲେଭର କଥା କହିବି, ଗୋଲାପ ପାଖୁଡ଼ା ଯେଉଁ ଅପା ଆମର ପକେଇଲେ ସେଥିରେ, ସେ ଗୋଲାପର ବାସ୍ନାଟି ଏଥିରେ ରହିଛି। ଆଉ କେଶର ଆର ଟେକ୍ସଚର ବା କଲର୍କୁ ଚେଞ୍ଜ କରିଛି, ତା ସହିତ ଗୋଟେ ବଢ଼ିଆ ଏସେନ୍ସ ଆଣିଛି, ଗୋଟେ ବଢ଼ିଆ ଫ୍ଲେଭର ମଧ୍ୟ ଆଣିଛି। ଯଦି ଓଭରଅଲ୍ ଟେଷ୍ଟ କଥା କହିବି ମୁଁ, ୟାର ଗୋଲାପ ଆଉ ପଦ୍ମର କମ୍ବାଇନ୍ ଟେଷ୍ଟ, ବାহ, ବ୍ୟୁଟିଫୁଲ୍।
କଡ଼େଇରେ ତେଲ ଗରମ କରି ପଦ୍ମମଞ୍ଜିକୁ ପକାନ୍ତୁ। ପଦ୍ମମଞ୍ଜି ଭାଜି ହେବା ପରେ ସେଥିରେ କଞ୍ଚା କ୍ଷୀର ଢାଳନ୍ତୁ। କ୍ଷୀର ଫୁଟିବା ପରେ ନଡ଼ିଆ କୋରା, ବାଦାମ, କେଶର, ଲୁଣ, ଗୁଜୁରାତି ଗୁଣ୍ଡ, ମିଲ୍କ ମେଡ୍ ଓ ଗୋଲାପ ପତ୍ରକୁ ପକାଇ ଗୋଳାନ୍ତୁ। କ୍ଷୀର ବହଳିଆ ହେବା ପରେ ଚିନି ପକାଇ ଗ୍ୟାସ୍ ବନ୍ଦ କରନ୍ତୁ। ଏହାପରେ କ୍ଷୀରକୁ ଥଣ୍ଡା କରି ସେଥିରେ ପନିର କୋରା ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ପଦ୍ମମଞ୍ଜି କ୍ଷୀରି।